ଅଗଷ୍ଟ 14, 15, 16 ଏହି 6 ଗୋଟି ରାଶିର ଲୋକମାନଙ୍କୁ ଯାଉଛି ମିଳିବାକୁ ବହୁତ ବଡ଼ ଖୁସିର ଖବର ଆଉ ବହୁତ ବଡ଼ ଭଲ ଖବର। ତେବେ କ'ଣ ସେଇ ରାଶି ଗୁଡ଼ିକ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ଆଉ ଏଥିରେ ଆପଣଙ୍କ ରାଶି ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେଣୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ଭିଡ଼ିଓ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା 14, 15, 16ରେ କେଉଁ ସବୁ ରାଶିମାନଙ୍କୁ ଭଲ ଖବର ମିଳିବ। ତେବେ ଏଥିରେ ଯେଉଁ ପ୍ରଥମରେ ରାଶି ଅଛି, ସେଇଟା ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନେ ଏହିସବୁ ତାରିଖ, ଯେମିତି ମୁଁ କହିଲି, 14, 15, 16ରେ ଚାକିରିରେ ସୁଖୀ ରହିବେ। ଚାକିରିରେ ଆପଣଙ୍କ ପଦୋନ୍ନତି ହେବାର ସମ୍ଭାବନା ରହିଛି। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ, ଯାହାଦ୍ୱାରା କି ଆପଣ ଆଗକୁ ବଢ଼ିବାର ସୁଯୋଗ ପାଇବେ। ସହକର୍ମୀଙ୍କ ସହିତ ବୁଝାମଣା ଠିକ୍ ରହିବ। ସରକାରୀ ନେଣଦେଣରେ ଆପଣ ଯଥେଷ୍ଟ ଲାଭ ପାଇବେ। ଆପଣ ପୂର୍ବରୁ କରିଥିବା କାର୍ଯ୍ୟ ଆପଣଙ୍କୁ ବହୁତ ହି ଲାଭ ପହଞ୍ଚାଇବ ଏବଂ ଆପଣଙ୍କର ଲାଗି ରହିଥିବା ମାଲିମକଦ୍ଦମା ସମାଧାନ ମଧ୍ୟ ଏହି ତାରିଖରେ ହେଇଯିବ। ବିଛା, ଦେବୀ ମାତାଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ, ମାନେ ଆପଣଙ୍କ ମନରେ ପଜିଟିଭ୍ ଏନର୍ଜି ଆସିବ। ଘର ପରିଷ୍କାର ସରିବା ସମୟରେ ସମୟ ଦେବେ। ଧନ ଆଗମନର ଯୋଗ ରହିଛି। ଗୁପ୍ତ ଧନ ପାଇବାର ଯୋଗ ମଧ୍ୟ ଏଇଠୁ ଆପଣଙ୍କର ସୂଚଉଛି। ଦିନଟି ବ୍ୟବସାୟ ଦୃଷ୍ଟିକୋଣରୁ ଭଲ ରହିବ। ବହୁତ ପୁରୁଣା ବନ୍ଧୁଙ୍କ ସହିତ ରହିଥିବା ସମସ୍ୟାର ସମାଧାନ ଆପଣଙ୍କର ହୋଇଯିବ। ଧନୁ, ଆପଣ ଟିକେ ଟେନସନରେ ରହିବେ, ମାନେ ବିଷାଦଗ୍ରସ୍ତ ରହିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ରାଜନୀତିରେ ସମାଜ ସେବା କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ଅନ୍ୟ ଲୋକମାନେ ଯେଉଁମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଶୁଣାଉଥିବେ, ସେମାନଙ୍କୁ ଆଜି ଆପଣ ପ୍ରଶଂସାରେ ପୋତି ପକାଇବେ। ମକର, ଦିନଟି ବଢ଼ିଆ ରହିବ। କୌଣସି ପ୍ରତିଯୋଗିତାର ଅଂଶଗ୍ରହଣ କରିବେ। ବ୍ୟବସାୟରେ ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଛାତ୍ରଙ୍କୁ ଭାଇଙ୍କ ସାହାଯ୍ୟ ମିଳିବ। ପଢ଼ାପଢ଼ିରେ ଆପଣଙ୍କୁ ଖୁସି ଖବର ମିଳିବ। ଯଦି ଆପଣ କୌଣସି ଜାଗାରେ ଜବ୍ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ ମଧ୍ୟ ସଫଳତା ମିଳିବ। କୁମ୍ଭ ରାଶି, ଆପଣଙ୍କ ମନୋଭାବ ଭଲ ରହିବ। ଭାବିଥିବା କାମ ବିନା ବାଧାରେ ସମ୍ପନ୍ନ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଶାରୀରିକ ଦୃଷ୍ଟିରୁ କ୍ଳାନ୍ତ ଅନୁଭବ କରିବେ, କିନ୍ତୁ ଏହି କାରଣରୁ ହିଁ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ମୀନ, ଆପଣଙ୍କର ଅନ୍ତରାତ୍ମା ପ୍ରଖର ରହିବ। ଆପଣଙ୍କ ସମ୍ମୁଖକୁ ଆସିଥିବା ବ୍ୟକ୍ତିଙ୍କ ମନୋଭାବକୁ ଆପଣ ଶୀଘ୍ର ବୁଝିନେବେ। ଯେଉଁ ଲୋକ ଆପଣଙ୍କୁ ମନା କରୁଥିଲା, ସେହି ଲୋକ ଆଜି ଆପଣଙ୍କୁ ହଁ କହିବ। ସରକାରୀ ଚାକିରିଆଙ୍କର ଆର୍ଥିକ ପକ୍ଷ ବହୁତ ହି ମଜବୁତ ରହିବ। ପ୍ରେମ ପ୍ରସଙ୍ଗ ଲାଗି ଦିନଟି ବହୁତ ହି ଅନୁକୂଳ ଅଛି। କୌଣସି ସୂତ୍ରରୁ ଆପଣ ଧନଲାଭ କରିବେ ଏବଂ ପଡ଼ୋଶୀମାନଙ୍କ ଠାରୁ ସତର୍କ ରୁହନ୍ତୁ, ଆପଣଙ୍କ କ୍ଷତି ପହଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଆଶା ଲାଗୁଛି 14, 15, 16ରେ ଏହି ରାଶିର ଲୋକମାନେ ଭଲ ଖବର ଆଉ ଖୁସିର ଖବର ପାଇବେ। ତେବେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି। କେବଳ ରାଶି ଜାଣିଦେଲେ ବି ହେବନି, ଏଥିରେ ଆପଣଙ୍କ ଗ୍ରହ ଦଶା, ନକ୍ଷତ୍ର ଦଶା, ଏହିପରି ବିଭିନ୍ନ ପ୍ରକାର ଦଶା ରହୁଛି। ତେଣୁ କୌଣସି ଲୋକଙ୍କୁ ଏହାର ଫଳ ଶୀଘ୍ର ମିଳିପାରେ କିମ୍ବା କୌଣସି ଲୋକଙ୍କୁ ଏହାର ଫଳ ଡେରିରେ ମିଳିପାରେ। କାହାକୁ ଜଲ୍ଦି, କାହାକୁ ଅଧିକ, କାହାକୁ କମ୍ ମିଳିପାରେ। ତେବେ ଏଥିରେ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, କାରଣ ସବୁବେଳେ ମୁଁ ଆପଣଙ୍କ ପାଇଁ ମଧ୍ୟ ଏହାର ସମାଧାନ ନେଇକି ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍କୁ ବଜାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।